ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି, ଟେଷ୍ଟି ଆଉ ମଜେଦାର କେକ୍ର ରେସିପି। ଏଇ କେକ୍କୁ ଘରେ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ସୁଆଦିଆ ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍କୁ ଗ୍ୟାସ୍ ଉପରେ ରଖିବା। ଏଥିରେ ଗୋଟେ କପ୍ ଆମେ ଗୁଡ଼ ପକାଇବା। ଯେତିକି ଆମେ ଗୁଡ଼ ପକାଇଲେ ସେତିକି ହିଁ ପାଣି ପକାଇବା। ହାଇ ଫ୍ଲେମ୍ରେ ବାରମ୍ବାର ଚଲାଉଥିବା ଆଉ ଗୁଡ଼କୁ ଭଲସେ ମେଲ୍ଟ ହେବାକୁ ଦେବା। ଆମେ ଏଇଠି ଶିରା ପ୍ରସ୍ତୁତ କରିବାନି ଗୁଡ଼ର, ଖାଲି ଗୁଡ଼କୁ ମେଲ୍ଟ ହେବା ଯାଏଁ କୁକ୍ କରିବା। ବାରମ୍ବାର ଏଇଭଳି ଆମେ ଚଲାଉଥିବା, ନହେଲେ ପ୍ୟାନ୍ରେ ଗୁଡ଼ ଲାଗିଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କିଛି ସମୟ ପରେ ଆମର ଗୁଡ଼ ମେଲ୍ଟ ହେଇଯାଇଛି ଭଲସେ। ଏବେ ଆମେ ଆକୁ ବେଶୀ ସମୟ କୁକ୍ କରିବାନି, ଗ୍ୟାସ୍ ଅଫ୍ କରିବା ଆଉ ଏ ଗୁଡ଼ ପାଣିକୁ ଆମେ ଥଣ୍ଡା ହେବା ପାଇଁ ଅଲଗାରେ ରଖିବା। ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏଥିରେ ଗୋଟେ ଚାଲୁଣି ଲଗେଇବା, ଏଭଳି ଛାନି ଲଗେଇବା। ଏଥିରେ 1.5 କପ୍ ଆମେ ପକାଇବା ଗହମର ଅଟା। ମୁଁ ଏଇଠି ଅଟାରେ କେକ୍ ବନାଉଛି, ଆପଣ ଚାହିଁଲେ ମଇଦାରେ ବି ବନେଇ ପାରିବେ, ଅଟା ଜାଗାରେ ମଇଦା ନେଇପାରିବେ। ଏଇଠି ମୁଁ ନେଇଛି ଅଧା ଚାମଚ ବେକିଂ ପାଉଡ଼ର ଆଉ 1/4 ଚାମଚ ନେଇଛି ବେକିଂ ସୋଢ଼ା। 2 ପିଞ୍ଚ ଆମେ ଲୁଣ ପକାଇବା। କେକ୍ରେ ଅଳ୍ପ ଲୁଣ ପକାଇବା ଦ୍ୱାରା କେକ୍ର ଟେଷ୍ଟ ବଢ଼ିଯାଇଥାଏ। ବେଶୀ ଲୁଣ ଏଥିରେ ପକାଇବେନି। ଏବେ ଆକୁ ଆମେ ଭଲସେ ଛାଣି ନେବା। ମୁଁ ଏଇଠି ଗୋଟେ ବାଉଲ୍ ନେଇଛି, ଏଥିରେ ଗୁଡ଼ ପାଣିକୁ ଛାଣି ନେବା। ଗୁଡ଼ ପାଣି ଆମର ଥଣ୍ଡା ହେଇଯାଇଛି ଭଲସେ। ଆମେ ଏଇଠି ଯେଉଁ ଅଟାର ମିକ୍ସଚର୍ ତିଆରି କରିଥିଲେ, ଏଥିରେ ଗୁଡ଼ ପାଣିକୁ ପକାଇକି ଆର ବେଟର ତିଆରି କରିବା। ଅଳ୍ପ ଅଳ୍ପ କରିକି ଗୁଡ଼ ପାଣି ପକାଇବା, ଏକା ସାଙ୍ଗରେ ପକାଇବାନି, ନହେଲେ ଲମ୍ସ ହେଇଯାଇଥାଏ ଏଥିରେ। ମିକ୍ସର ସାହାଯ୍ୟରେ ନହେଲେ ଚାମଚ ସାହାଯ୍ୟରେ ବି ଆପଣ ମିଶାଇ ପାରିବେ ଆକୁ। ଅଳ୍ପ ଅଳ୍ପ ଗୁଡ଼ ପାଣି ପକାଇକି ଆର ବେଟର ତିଆରି କରିବା। ଆପଣ ଚାହିଁଲେ ଏଥିରେ ମିଲ୍କ ପାଉଡ଼ର ବି ଆଡ଼୍ କରିପାରିବେ, ନହେଲେ ଗୁଡ଼ର ଗୁଣ୍ଡ ମିଳିଥାଏ, ଗୁଡ଼ ଜାଗାରେ ଆପଣ ଗୁଡ଼ର ଗୁଣ୍ଡ ବି ପକାଇ ପାରିବେ ଆଉ ଏଥିରେ କ୍ଷୀର ବି ପକାଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ଭଲସେ ମିଶାଇ ନେଇଛି, ଆମର ବେଟର ତିଆରି ହେଇଯାଇଛି। ବେଟରକୁ ବେଶୀ ବହଳିଆ କିମ୍ବା ପତଳା କରିବେନି, ଏଭଳି ହେବା ଦରକାର। ଏଇଠି ମୁଁ 1/4 କପ୍ ନେଇଛି ରିଫାଇନ୍ ଅଏଲ୍, ଏଥିରେ ପକାଇବା ଆଉ ଭଲସେ ମିଶାଇଦେବା। ବେଟରକୁ ଆମେ ଗୋଟେ ଡାଇରେକ୍ସନରେ ମିଶାଇବା, ତାହେଲେ କେକ୍ ଆମର ଭଲସେ ଫୁଲିଥାଏ। ଦେଖନ୍ତୁ, ଏଇଠି ବେଟର ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଫ୍ଲେଭର ପାଇଁରେ ଅଧା ଚାମଚ ଭ୍ୟାନିଲା ଏସେନ୍ସ ପକାଇବା। ଆକୁ ପକାଇବା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଅଛି ତ ପକାଇ ପାରିବେ, ନହେଲେ ଆ ଜାଗାରେ ଅଳେଇଚର ପାଉଡ଼ର ବି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏଇଠି ଭଲସେ ମୁଁ ମିଶାଇ ନେଇଛି, କେକ୍ର ବେଟର ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇବା। ମୁଁ ଏଇଠି କିଛି କିସମିସ୍ ଆଉ ଟୁଟି ଫୁଟି ପକାଇଛି କଲରଫୁଲ୍, କିଛି ବାଦାମ ଖଣ୍ଡ କରିକି ମୁଁ ପକାଇଛି ଆଉ ଏଥିରେ କିଛି କାଜୁ ଖଣ୍ଡ ପକାଇଛି। ଆପଣ ଆପଣଙ୍କ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ଏଥିରେ ଏଡ଼୍ କରିପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ନଥାଏ ତାହେଲେ ସ୍କିପ୍ ବି କରିପାରିବେ। ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି, ଏଥିରେ ଅଳ୍ପ ତେଲ ପକାଇକି ଭଲସେ ଗ୍ରୀସ୍ କରିନେବା। ଯଦି ଏଇଭଳି କେକ୍ ଟିନ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଷ୍ଟିଲ୍ ବର୍ତ୍ତନରେ ବି ଏଭଳି କେକ୍ ବନେଇ ପାରିବେ। ଏବେ ଏଥିରେ କିଛି ଅଟା କିମ୍ବା ମଇଦାକୁ ପକାଇକି ଭଲସେ କୋଟ୍ କରିନେବା, ତାହେଲେ ଆମର କେକ୍ ଭଲସେ ବାହାରି ଯାଇଥାଏ। ଏବେ ଏଥିରେ ଆମେ କେକ୍ର ବେଟରକୁ ପକାଇବା। ଦେଖନ୍ତୁ, ବେଟର କେଉଁଭଳି ହେଇଛି, ଏଇଭଳି ବେଟର ହେବା ଦରକାର। ସବୁ ବେଟରକୁ ଆମେ କେକ୍ ଟିନ୍ରେ ପକାଇବା ଆଉ ହାଲକା ହାତରେ ଆମେ ଆକୁ ଟେପ୍ କରିନେବା, ତାହେଲେ ଏୟାର ବବଲ୍ସ ଯେଉଁ ଥାଏ ଭିତରେ ସେ ବାହାରି ଯାଇଥାଏ। କେକ୍ ଟିନ୍ ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଉପରେ କିଛି ଗାର୍ନିସ୍ କରିନେବା। ରେଡ଼୍ କଲର୍ର ମୁଁ ଟୁଟି ଫୁଟି ପକାଇ ନେଇଛି ଆଉ କିଛି ବାଦାମ ଖଣ୍ଡକୁ ପକାଇଛି ଆଉ କିଛି କାଜୁକୁ ମୁଁ ଗାର୍ନିସ୍ କରିନେବି। ଆକୁ ପକାଇବା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ହେଇଥାଏ ତ କରିପାରିବେ, ଏଭଳି ସଜେଇ ପାରିବେ କେକ୍କୁ, ନହେଲେ ଖାଲି ଏମିତି ବି ବନେଇ ପାରିବେ। ଡ୍ରାଏ ଫ୍ରୁଟ୍ସରେ ଯଦି ଆମେ ଏଭଳି କେକ୍କୁ ସଜେଇବା, ତାହେଲେ କେକ୍ଟି ଦେଖିବା ପାଇଁ ବି ଭଲ ଲାଗିଥାଏ ଆଉ ଖାଇବା ପାଇଁ ବି ହେଲ୍ଦି ହେଇଥାଏ। ତ ଆମର କେକ୍ ଟିନ୍ ରେଡ଼ି ହେଇଯାଇଛି, ଏବେ ବେକ୍ କରିବା। ଗ୍ୟାସ୍ ଉପରେ କଡ଼େଇକୁ ମୁଁ 10 ମିନିଟ୍ ଆଗରୁ ଫ୍ରି ହିଟ୍ ହେବା ପାଇଁ ରଖିଦେଇଥିଲି। କଡ଼େଇ ଭିତରେ କିଛି ଲୁଣ ପକାଇ ନେଇଛି, ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଛି। ଷ୍ଟାଣ୍ଡ ଉପରେ ଆମେ କେକ୍ ଟିନ୍କୁ ରଖିବା ଆଉ ଘୋଡ଼େଇକି 40 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ବେକ୍ କରିବା। ଫ୍ରେଣ୍ଡସ୍, ଏଇଠି 40 ମିନିଟ୍ ହେଇଯାଇଛି। ଏବେ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ଏଇଠି ଟୁଥପିକ୍ ଆମର କ୍ଲିନ୍ ବାହାରିଛି, ତ ଆମର କେକ୍ ଭଲସେ ବେକ୍ ହେଇଯାଇଛି, ୟାନି ସିଝି ଯାଇଛି। ଏବେ ଆକୁ ଆମେ ବାହାର କରିକି ଭଲସେ ଥଣ୍ଡା କରିବା। କେକ୍ ଭଲସେ ଥଣ୍ଡା ହେଲା ପରେ ହିଁ ଆକୁ ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, ଏଇଠି କେକ୍ଟି ଆମର ବହୁତ ସୁନ୍ଦର ଭାବରେ ତିଆରି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ନେବା ଆଉ ଟିକେ ଟେପ୍ କରିନେବା। ଦେଖନ୍ତୁ, ଆମର ବହୁତ ସୁନ୍ଦର କେକ୍ଟି ରେଡ଼ି ହେଇଯାଇଛି। ବହୁତ ସ୍ପଞ୍ଜି ହେଇଛି ଆଉ ୟମି ହେଇଛି। ଏଇଭଳି କେକ୍ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଏଇ କେକ୍କୁ କୌଣସି ଫେଷ୍ଟିଭାଲରେ ହେଉ କିମ୍ବା କୌଣସି ଫଙ୍କସନ୍ରେ ବି ବନେଇ ପାରିବେ ଆପଣ ଚାହିଁଲେ। ବହୁତ ହେଲ୍ଦି ଆଉ ଟେଷ୍ଟି ବି ହେଇଥାଏ ଆଉ ବହୁତ କମ୍ ସମୟରେ ଘରର କିଛି ସାମାନରେ ହିଁ କେକ୍ଟି ତିଆରି ହେଇଯାଇଥାଏ। ଏଇ କେକ୍କୁ ଆପଣ ଚାହିଁଲେ ଆପଣଙ୍କ ପିଲାମାନଙ୍କ ଟିଫିନରେ ବି ଦେଇପାରିବେ। ବହୁତ ହେଲ୍ଦି ଆଉ ଟେଷ୍ଟି ହେଇଥାଏ। ପିଲାମାନେ ୟାକୁ ମଜାରେ ଖାଇଦିଅନ୍ତି। ତ ଏଇଭଳି କେକ୍ ଆପଣ ଘରେ ତିଆରି କରି ଖାଆନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ବହୁତ ହି ହେଲ୍ଦି, ଟେଷ୍ଟି ଆଉ ୟମି କେକ୍ ତିଆରି ହେଇଛି। ଦେଖନ୍ତୁ, ଏଇଠି କେତେ ସ୍ପଞ୍ଜି ହେଇଛି। ତ ଫ୍ରେଣ୍ଡସ୍, ଏଇ ହେଲ୍ଦି କେକ୍ ଆପଣ ଘରେ ଜରୁର ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିସ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। Friends, bye bye and take care.